ବିଶ୍ୱକୁ ମହାମାରୀ କରୋନା ମୁକ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ମଙ୍ଗଳପୁର ସ୍ଥିତ Dolphin Dance School and Group ଅନୁଷ୍ଠାନର ନିଜସ୍ୱ ପ୍ରଚେଷ୍ଟାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ରିଲିଫ ସାମଗ୍ରୀ ବଣ୍ଟନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ଜାରି ରହିଥିବା ବେଳେ ଆଜି 128ତମ ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ନାଟକ ମାଧ୍ୟମରେ କରୋନା ସଚେତନତା ଜାରି ରଖାଯାଇଥିଲା।
ପରିଚୟ ଦେବେ ଆପଣ।
ଚନ୍ଦ୍ରକାନ୍ତ ରାଉତ, ଫାଜିଲପୁର, ପଣସଣ୍ଡ ଜିପି।
ଆପଣଙ୍କୁ ଏଇ ଯୋଉ ନାଟକ ହେଲା, ପଥପ୍ରାନ୍ତ ନାଟକ, କରୋନା ସଚେତନତା, ସମାଜକୁ କ'ଣ ବାର୍ତ୍ତା ଦେବେ?
ଚିନ୍ମୟ ଫାଉଣ୍ଡେସନ ତରଫରୁ ଯେଉଁ ପଥପ୍ରାନ୍ତ ନାଟକଟି ହୋଇଛି, ସମାଜକୁ କରୁଣା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ନାଟକଟି ହେଇଛି। ଆଉ ସରପଞ୍ଚ ମହୋଦୟ ଏଠିକାର ସିଏ ମଧ୍ୟ ଆୟୋଜନ କରିଛନ୍ତି। ଖୁବ୍ ଭଲ ହେଇଛି। ଲୋକମାନେ ସଚେତନ ହେବେ, ରୋଗ ପ୍ରତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜର କରିବେ।
ଆଜ୍ଞା।
ଏଥିରେ ଚିନ୍ମୟ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ Chinmay Das, Dolphin Dance School and ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର, କାର୍ଯ୍ୟକ୍ରମ ନିର୍ଦ୍ଦେଶକ ସାଧୁ ନୀଲୁବାବା, ଅଧ୍ୟାପକ ଭରତଚନ୍ଦ୍ର ବେହେରା, ଅଭିନେତା ଶଶିକାନ୍ତ ପଣ୍ଡା, ସମାଜସେବୀ ଜ୍ୟୋତିଶଙ୍କର ରାୟ, ମାନସ ସେଠ, ଭାଗବତ ମଲ୍ଲିକ ଆଦି ଯୋଗଦାନ କରିଥିଲେ।